ଏବେ ତ ରଜ ପାଖେଇ ଆସିଲାଣି, ସେଥିପାଇଁ ଆଜି ଆମେ ତିଆରି କରିବା ରଜ ସ୍ପେଶାଲ କ୍ଷୀରର ପୋଡପିଠା। ଏହା ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ ଏବଂ ତୁଳା ପରି ନରମ ତିଆରି ହୋଇଥାଏ। ନମସ୍କାର, କୁକ୍ ୱିଥ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠାରେ 1 କପ୍ ଅରୁଆ ଚାଉଳକୁ ଏହିପରି ରାତି ଯାକ ବତୁରାଇକି ରଖିଥିଲି। ଆପଣ ଚାହିଁଲେ 4ରୁ 5 ଘଣ୍ଟା ମଧ୍ୟ ପାଣିରେ ଦେଇକି ରଖିପାରିବେ। ଏହି କପ୍ରେ ମୁଁ 1 କପ୍ ଚାଉଳର ୟୁଜ୍ କରିଛି। ଏବେ ଏହି ଚାଉଳକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି 1 କପ୍ ପାଣି ଦେଇଦେବା ଓ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ଭଲ ଭାବରେ ଏହା ଗ୍ରାଇଣ୍ଡ ହୋଇଯାଇଛି। ଆମକୁ ଏହି ବେଟରକୁ ଏତିକି ହିଁ ପତଳା ରଖିବାର ଅଛି। ଦେଖନ୍ତୁ, ପିଠାରେ ଦେବା ପାଇଁ ମୁଁ ଏଠାରେ ନେଇଯାଇଛି କିଛି କାଟିକି ନଡ଼ିଆ, ନେଇଯାଇଛି କିଛି କାଜୁ ଏବଂ ଗୁଜୁରାତି। ଆପଣମାନେ ଚାହିଁଲେ କିସମିସ୍ ମଧ୍ୟ ୟୁଜ୍ କରିପାରିବେ। ଏଠାରେ ମୁଁ ଅଧା କପ୍ ଚିନିର ୟୁଜ୍ କରିଛି ଏବଂ ଏହି କପ୍ରେ 4 ବଡ଼ କପ୍ କ୍ଷୀରର ୟୁଜ୍ କରିଛି। ଆପଣ ଏହାର ଭାଗ ମାପ ଭଲ ରଖିଲେ ଏହା ବହୁତ ନରମ ତିଆରି ହୋଇଥାଏ ଏବଂ ବହୁତ ସୁଆଦିଆ ମଧ୍ୟ ଲାଗିଥାଏ। ଏବେ ଗୋଟେ କଢ଼େଇରେ ଗରମ କରିବା 2ରୁ 3 ଚାମଚ ଘିଅ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଘିଅ ଭଲ ଭାବରେ ଗରମ ହୋଇଗଲେ ସେଥିରେ ଆମେ ରଖିଥିବା କାଜୁକୁ ଦେଇଦେବା। କାଜୁ ଭଲ ଭାବରେ ଗୋଲ୍ଡେନ୍ ହୋଇଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଦେଖନ୍ତୁ, ଏହା ଭଲ ଭାବରେ ଏବେ ଭାଜି ହୋଇଯାଇଛି। ଏଥିରେ ଆମେ ରଖିଥିବା କ୍ଷୀରକୁ ଦେଇଦେବା। ଏବେ ଆମେ କ୍ଷୀରକୁ ଦେଇ ଭଲ ଭାବରେ ଗରମ ହେବାକୁ ଦେବା। କ୍ଷୀର ଟିକେ ଭଲ ଭାବରେ ଗରମ ହେଇଗଲେ ଆମେ ସେଥିରେ ରଖିଥିବା ଚିନିକୁ ଦେଇଦେବା। ଓ ଏହାକୁ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, କ୍ଷୀର ଭଲ ଭାବରେ ଫୁଟିବା ପାଇଁ ଆରମ୍ଭ ହୋଇଗଲାଣି। ଏଥିରେ ଆମେ ରଖିଥିବା ନଡ଼ିଆ ଓ ଗୁଜୁରାତିକୁ ଏବେ ଦେଇଦେବା। ଏବେ ଆମେ ବାଟିକି ରଖିଥିବା ଚାଉଳକୁ ନେଇ ଗୋଟିଏ ହାତରେ ଧରି ଆଉ ଗୋଟିଏ ହାତରେ ଏପରି ଚଳେଇ ନେବା, ନହେଲେ ଏଥିରେ ଆମର ଲମ୍ସ ରହିଯାଇଥାଏ। ଏବଂ ଲୋ ଫ୍ଲେମ୍ରେ ଏହାକୁ ଏପରି ଭାବରେ ଗୋଲେଇ ନେବା। ଆପଣମାନେ ଏହାକୁ କଣ୍ଟିନ୍ୟୁଅସ୍ ଭାବରେ ଏହିପରି ଭାବରେ ଗୋଲେଇବେ। ଦେଖନ୍ତୁ, ଏହା ଆପେ ଆପେ ବହଳିଆ ହୋଇଯିବ। ଲୋ ଫ୍ଲେମ୍ରେ ଆମେ ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଭାବରେ ଏହିପରି ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହା କେତେ ବହଳିଆ ହୋଇଯାଇଛି। ଏହାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଜନ୍ତୁଣି କରିବା। ଏବେ ଦେଖନ୍ତୁ, ଏହା କଢ଼େଇ ଛାଡ଼ିବା ଆରମ୍ଭ କରିଦେଲାଣି। ଏବେ ଏହାକୁ ରଖିବା ଏବଂ ଗୋଟିଏ ପ୍ୟାନ୍ ଗରମ କରିବା। ସେଥିରେ ମୁଁ ଦେଇଦେଇଛି ପଳାସ ପତ୍ର 2ଟି। ଆପଣମାନେ ଚାହିଁଲେ କଦଳୀ ପତ୍ରର ୟୁଜ୍ ମଧ୍ୟ କରିପାରିବେ। ଆଉ ଆପଣମାନଙ୍କ ପାଖରେ ଯଦି ପତ୍ର ନାହିଁ, ତେବେ କେବଳ ନନଷ୍ଟିକ୍ ପ୍ୟାନ୍ରେ ଘିଅ ଦେଇକି କିମ୍ବା ଗୋଟିଏ ମୋଟା କଢ଼େଇରେ ଘିଅ ଦେଇକି ଭଲ ଭାବରେ ପିଠାକୁ ପୋଡ଼ି ପାରିବେ। ଏବେ ଏଠାରେ ଆମେ ଏହା ଉପରେ ଦେଇଦେବା କିଛି ଘିଅ। ଏହାକୁ ଚାରିପଟରେ ଏମିତି ଭାବରେ ଲଗେଇଦେବା। ଏବେ ଆମେ ଗ୍ୟାସକୁ ଅନ୍ କରିନେବା ଓ ଏହାକୁ ଲୋ ଫ୍ଲେମ୍ରେ ରଖିବା। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ଜନ୍ତୁଣିକି ଏଥିରେ ଦେଇଦେବା।
ଏବେ ଆମେ ପାଣି ହାତ ହେଇକି ଧୀରେ ଧୀରେ ଏହିପରି ଏହାକୁ ସମାନ କରିନେବା। ଯେହେତୁ ଏହା ଗରମ ଅଛି, ତେବେ ସାବଧାନର ସହିତ ପାଣି ହାତ ହେଇକି ଏହିପରି ସମାନ କରିନେବା। ଏହା ଉପରେ ଏବେ ଆମେ ଦେଇଦେବା 2 ଚାମଚ ଖାଇବା ଘିଅ। ଓ ଏହାକୁ କଭର କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠାରେ 20 ମିନିଟ୍ ହୋଇଯାଇଛି। ମୁଁ ଏହାକୁ ଖୋଲି ନେଇଛି। ଏହା ଚାରିପଟରୁ ବ୍ରାଉନ୍ କଲର୍ ଦେଖାଯାଉଛି। କେତେ ନରମ ମଧ୍ୟ ତିଆରି ହୋଇଛି। ଏଥିରେ ମଧ୍ୟ କିଛି ଲାଗୁନାହିଁ, ତେବେ ଏହା ଭଲ ଭାବରେ ହୋଇଯାଇଛି। ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟିଏ ପ୍ଲେଟ୍ରେ ଏହାକୁ ଏହିପରି ସାବଧାନର ସହିତ କାଢ଼ି ନେବା। ଏହା ବହୁତ ନରମ ହୋଇଯାଇଥାଏ, ତେଣୁ ଭାଙ୍ଗିଯିବାର ମଧ୍ୟ ଚାନ୍ସ ଥାଏ। ତେଣୁ ସାବଧାନର ସହିତ ଏପରି ଭାବରେ ଆପଣମାନେ ଏହାକୁ କାଢ଼ିବେ। ଏହା ଥଣ୍ଡା ହେଲା ପରେ ଏହାର ପତ୍ରକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏହା କେତେ ସଫ୍ଟ ତିଆରି ହୋଇଛି, ପୁରା ଛେନା ପରି ନରମ ତିଆରି ହୋଇଛି ଏବଂ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ମଧ୍ୟ ଏହି ରଜରେ ଏହାକୁ ଥରେ ଟ୍ରାଏ କରିକି ଦେଖନ୍ତୁ ଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାକୁ ପୁରାପୁରି ଥଣ୍ଡା ହେଲା ପରେ ମଧ୍ୟ ଆପଣ କାଟିବେ, ନହେଲେ ଏହା ଭାଙ୍ଗିଯିବ। ଦେଖାହେବା ଆଉ ଏକ ନୂଆ ରେସିପି ସହିତ।